ବିଜୁ ଜନତା ଦଳ ଗୋଟେ ଶତାବ୍ଦୀର ଚତୁର୍ଥ ଏକ ଚତୁର୍ଥାଂଶ ପିରିୟଡ଼, 25 ବର୍ଷ ତାର ପାଳନ କରୁଛି। ଏଥିରେ ବିଜୁ ଜନତା ଦଳ, ଜନସାଧାରଣଙ୍କର ଏ ଦଳ ତିଆରି ହେଲା ବେଳେ ଯେଉଁ ଆଶା ଏବଂ ଉଦ୍ଦୀପନା, ଉତ୍ସାହ ଥିଲା, ଆଜି ପ୍ରମାଣିତ କରିଛି ନବୀନ ବାବୁଙ୍କ ନେତୃତ୍ୱରେ ଯେ ଓଡ଼ିଶାର ବିକାଶର ଯାନ ହେଇଛି ବିଜୁବାବୁଙ୍କ ଆଦର୍ଶରେ। ଏବଂ ତାକୁ ପୁଣି ପୁନର୍ସଂକଳ୍ପ ନେବ ଦଳ ତାର ପ୍ରତିଷ୍ଠା ଦିବସରେ ଆହୁରି ଆଗକୁ ନେବା ପାଇଁ ଏବଂ ଓଡ଼ିଶାକୁ ଗାଁ ଗହଳିଠୁ ଆରମ୍ଭ କରି ସବୁ କ୍ଷେତ୍ରରେ, ସହରାଞ୍ଚଳ କ୍ଷେତ୍ରରେ ନେକ୍ସଟ ଲେଭେଲ୍ ଅଫ୍ ଡେଭଲପମେଣ୍ଟ ନେବା ପାଇଁ ଇଏ ହେଉଛି ସଂକଳ୍ପର ଦିବସ ଏବଂ ତାହା ଆମର ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳନ କରାଯିବ। ଡେଭଲପମେଣ୍ଟରେ ଓଡ଼ିଶା ସଫଳତା ପାଇଛି ଏବଂ ସେ ସଫଳତାକୁ ଆହୁରି ଶୀର୍ଷକୁ ନେବାର ଅଛି। ଆମେ ପର୍ କ୍ୟାପିଟାଠୁ ଆରମ୍ଭ କରି ହେଉ, ଆମର ଇନକମ୍ ଯେଉଁ ଅଭିବୃଦ୍ଧି, ଆମର ନ୍ୟାସନାଲ୍ ଗ୍ରୋଥ୍ ରେଟ୍ ଠାରୁ ଆମର ଗ୍ରୋଥ୍ ରେଟ୍ର ଅଭିବୃଦ୍ଧି, ଯେଉଁଟା କମ୍ୟୁଲେଟିଭ୍ ଗ୍ରୋଥ୍ ଯେଉଁ ଆନୁଆଲ୍ ରେଟ୍, ତାକୁ ଦେଖିବେ ହେଉ, ବିଭିନ୍ନ କ୍ଷେତ୍ରରେ ଆଜି ଅଗ୍ରଗତି ହେଉଛି। ଆମେ ପଭର୍ଟି ରିଡକ୍ସନ୍ 26% କରିଛୁ। ଆମେ ମଲ୍ଟି ଡାଇମେନସନାଲ୍ ପଭର୍ଟିକି 28% ରିଡକ୍ସନ୍ କରିଛୁ ଏବଂ ଓମେନ୍ ଏମ୍ପାୱାରମେଣ୍ଟଠୁ ଆରମ୍ଭ କରି ଆମର ଦେଖିବେ ଭିତ୍ତିଭୂମି, ଆପଣ ପଡ଼ୋଶୀ ରାଜ୍ୟ ଯାଆନ୍ତୁ, ବିହାର କି ଝାଡ଼ଖଣ୍ଡ କି ବେଙ୍ଗଲ, ସେଠି ରାସ୍ତା ଦେଖିବେ, ନିଜେ ଦେଖିକିରି ତାର ଅବସ୍ଥା ଦେଖିବେ। ରୁରାଲ୍ କନେକ୍ଟିଭିଟିଠୁ ଆରମ୍ଭ କରି ଯେଉଁ କନେକ୍ଟିଭିଟିର ବିକାଶ ହେଇଛି, ଆମର ଏକ୍ସପୋର୍ଟର ଗ୍ରୋଥ୍ ହେଇଛି। ଓଡ଼ିଶା ଲଗାତାର ଭାବରେ କିଛି ବର୍ଷ ଧରିକିରି ଭାରତର ତିନିଟା ପ୍ରିଫର୍ଡ ଡେଷ୍ଟିନେସନ୍ ଭିତରେ ରହିଛି। ଆମ ଇନଭେଷ୍ଟମେଣ୍ଟର ଇମ୍ପ୍ଲିମେଣ୍ଟେସନ୍ ଭାରତରେ ପ୍ରଥମ ହେଇଛି, ଯେଉଁଟାକି ହେଉଛି ଆସୋଚାମ୍, ଆମେ କହୁନୁ, ଆସୋଚାମ୍ର ରିପୋର୍ଟ ଇଭାଲୁଏସନ୍। ତେଣୁ ଏ ସବୁଥିରେ ଓଡ଼ିଶା ଆଜି ଆଗଉଛି, ପ୍ରଡକ୍ଟିଭିଟିରେ ଆଗଉଛି, କୃଷି କ୍ଷେତ୍ରରେ ଆଗଉଛି। କିନ୍ତୁ ତାକୁ ଆମ ପର୍ କ୍ୟାପିଟାକୁ ଆମକୁ ମହାରାଷ୍ଟ୍ର ଭଳିଆ ଷ୍ଟେଟ୍ ସାଙ୍ଗରେ କ୍ୟାଚଅପ୍ କରିବାକୁ ହେଲେ ଯେଉଁ ସପୋର୍ଟ ତାର ଆବଶ୍ୟକତା ରହିଛି। ସେଇଥିପାଇଁ ଆମେ ସ୍ୱତନ୍ତ୍ର ପ୍ରଦେଶ, ଯାହା ଆମର ବର୍ତ୍ତମାନ କେନ୍ଦ୍ର ସରକାର ତାଙ୍କ ନିର୍ବାଚନୀ ଇସ୍ତାହାରରେ ଏଠି କହିଥିଲେ, ତା କିମ୍ବା ତା ସାଙ୍ଗରେ ଯଦି ତା ନ ହେବ ବି ସ୍ୱତନ୍ତ୍ର ଡିସ୍ପେନ୍ସେସନ୍ ଦେବା ପାଇଁ ଯେଉଁ ଦାବି ହେଉଛି, ତାକୁ ଆଗକୁ ନେବାର ଅଛି। ଯେଉଁଟା 60-40 ଜାଗାରେ 90-10 ଏ ରେସିଓ ଅନ୍ୟ ଷ୍ଟେଟ୍ ଭଳିଆ ଦେଲେ ଓଡ଼ିଶା ଯେଉଁ ପର୍ କ୍ୟାପିଟା ତାର ନିଶ୍ଚୟ ବଢ଼ିବ।